ଓଡ଼ିଶାରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବାଜିରେ ଲାଗିଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଭଳି ଛଅ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ଏହି ପର୍ଯ୍ୟାୟରେ ଅଧିକାଂଶ ସିଟ୍ରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଆଉ ମାତ୍ର କିଛି ସମୟ ପରେ ଶେଷ ହୋଇଯିବ 24 ଲଢ଼େଇ। ଆଉ ଆଜି ଆସିବ ଏକଜିଟ୍ ପୋଲ୍। ମତଦାନ ଶେଷ ହେବା ମାତ୍ରେ ବିଭିନ୍ନ ଗଣମାଧ୍ୟମ ପ୍ରକାଶ କରିବେ ବୁଥ୍ ବାହୁଡ଼ା ମତ ବା ଏକଜିଟ୍ ପୋଲ୍ ରେଜଲ୍ଟ। ଏକଜିଟ୍ ପୋଲ୍ରୁ ପରବର୍ତ୍ତୀ ସରକାରକୁ ନେଇ ଗୋଟିଏ ସାମଗ୍ରିକ ଧାରଣା ସୃଷ୍ଟି ହେବ। ଅନେକ ସମୟରେ ଏକଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ଭୁଲ ପ୍ରମାଣିତ ହେବାର ନଜିର ରହିଛି। କିନ୍ତୁ ଏକଜିଟ୍ ପୋଲ୍କୁ ନେଇ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି। ଏହାକୁ ନେଇ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ ତର୍କ ବିତର୍କ। ଏକଜିଟ୍ ପୋଲ୍କୁ ନେଇ ଏବେ ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ଏକଜିଟ୍ ପୋଲ ବିତର୍କରେ ଦଳ ଅଂଶଗ୍ରହଣ କରିବ ନାହିଁ। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା କହିଛନ୍ତି ଯେ ଭୋଟରମାନେ ସେମାନଙ୍କ ମତଦାନ କରିଛନ୍ତି ଓ ଏହା ସଂରକ୍ଷିତ ହୋଇ ରହିଛି। ଜୁନ୍ 4ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏହା ପୂର୍ବରୁ ଆମେ ଟିଆରପି ପାଇଁ ହେଉଥିବା ଆକଳନ ଓ ଲଢ଼େଇରେ ସାମିଲ ହେବାକୁ ଚାହୁଁନାହୁଁ। ଭାରତୀୟ ଜାତୀୟ କଂଗ୍ରେସ ଏକଜିଟ୍ ପୋଲକୁ ନେଇ ହେବାକୁ ଥିବା କୌଣସି ବିତର୍କରେ ଭାଗ ନ ନେବାକୁ ନିଷ୍ପତ୍ତି ନେଇଛି। ଲୋକଙ୍କୁ ସୂଚନା ଦେବା ହିଁ ଯେକୌଣସି ବିତର୍କର ମୂଳ ଲକ୍ଷ୍ୟ ହେବା ଦରକାର। ଆମେ 4 ଜୁନ୍ ଠାରୁ ବେଶୀ ଖୁସିର ସହ ସବୁ ବିତର୍କରେ ଭାଗ ନେବୁ। ଅନ୍ୟପଟେ କଂଗ୍ରେସ ବିଶ୍ୱାସ କରେ ଯେ ଲୋକସଭା ନିର୍ବାଚନ ଫଳାଫଳ ଇଣ୍ଡିଆ ମେଣ୍ଟ ସପକ୍ଷରେ ରହିବ। କେବଳ ଏତିକି ନୁହେଁ, ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ଦାବି କରିଛନ୍ତି ଯେ ଜୁନ୍ 4ରେ ଫଳାଫଳ ଘୋଷଣା ହେବା ପରେ ଅନେକ ଏନ୍ଡିଏ ସହଯୋଗୀମାନେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ପ୍ରସ୍ତୁତ ରହିବେ। ଦୁଇଟି ପର୍ଯ୍ୟାୟ ପରେ ଟ୍ରେଣ୍ଡକୁ ଦେଖି ମୁଁ କହିଥିଲି ଯେ ଇଣ୍ଡିଆ ମେଣ୍ଟ ସପକ୍ଷରେ ଜନାଦେଶ ଯିବ ବୋଲି ସେ ଦାବି କରିଛନ୍ତି। ତେବେ ଦେଖିବାର କଥା, 24ରେ କିଏ କରୁଛି ସରକାର ଗଠନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।